ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅଁଳାବେରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଜୁଳି ଗଲେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ଧାର ହୋଇଯାଏ। ବିଜୁଳି କଟିଲେ ରୋଗୀମାନଙ୍କୁ ଅନ୍ଧାରରେ ରହିବାକୁ ପଡୁଛି। ଯେଉଁ ଜେନେରେଟର ରହୁଛି ତାହା କାମରେ ଲାଗୁନାହିଁ। ରୋଗୀଙ୍କ ସମ୍ପର୍କୀୟମାନେ ଅଭିଯୋଗ ନ କରିବା ଯାଏ ବିଜୁଳିକୁ ଅପେକ୍ଷା କରିବାକୁ ପଡୁଛି। ତେବେ ସନ୍ଧ୍ୟାରେ ବିଜୁଳି କଟିବା ପରେ କିଛି ସମୟ ଅନ୍ଧାର ରହିଥିଲା। ଏହାପରେ ଜେନେରେଟର ଲାଗୁ ହୋଇଥିଲା। ଆବଶ୍ୟକ ମୁତାବକ ଶକ୍ତି ଯୋଗାଇ ପାରୁନଥିବାରୁ ପଙ୍ଖା ମଧ୍ୟ ବୁଲୁନଥିବା ଦେଖିବାକୁ ମିଳିଥିଲା। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅସହ୍ୟ ଗରମ ହେଉଥିବା ବେଳେ ରୋଗୀ ଛଟପଟ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପକ୍ଷେ କର୍ମଚାରୀଙ୍କ ଅବହେଳା ଯୋଗୁଁ ଡାକ୍ତରଖାନାର ପାଣି ଟାଙ୍କି ଫୁଲ ହୋଇ ଉଛୁଳୁଛି, ଯାହାଫଳରେ ପାଣି ଜମି ରହି ମଶା ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଆୟୁଷ ବହିର୍ବିଭାଗ ଖୋଲୁନାହିଁ ବୋଲି ଏହା ମଧ୍ୟ ଜଣାପଡ଼ିଛି। ଏ ବିଷୟ ନେଇ ଡାକ୍ତରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରୋଗୀଙ୍କୁ କିଭଳି ଭାବରେ ଅସୁବିଧା ନ ହେବ ସେଥିପାଇଁ ଜନସାଧାରଣ ପ୍ରଶାସନକୁ ଅନୁରୋଧ କରିଛନ୍ତି। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।